ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର। ଆଜି ଆପଣମାନଙ୍କୁ ଗାୟତ୍ରୀ ମନ୍ତ୍ର ବିଷୟରେ ମୁଁ କହିବାକୁ ଯାଉଛି। ଗାୟତ୍ରୀଙ୍କୁ ବେଦମାତା ବୋଲି କୁହାଯାଏ। ଗାୟତ୍ରୀ ମା ଗୋଜାତିର ଓ ସମସ୍ତ ଦେବଦେବୀଙ୍କର ପୂଜା ରୂପେ ମାନ୍ୟତା ପାଇଥାନ୍ତି। ଗାୟତ୍ରୀ ମନ୍ତ୍ରରେ ଗାୟତ୍ରୀ ମାତାଙ୍କ ବିଭୂତି ପ୍ରକଟ ହୋଇଥିବାରୁ ଗାୟତ୍ରୀ ମନ୍ତ୍ର ସବୁଠାରୁ ଶ୍ରେଷ୍ଠ ଓ ପବିତ୍ର ମନ୍ତ୍ର ରୂପେ ବେଦ ସ୍ୱୀକାର କରେ। ପୂଜା ପାଠରେ ସବୁ ଦେବଦେବୀଙ୍କର ମନ୍ତ୍ର ସହିତ ଗାୟତ୍ରୀ ମନ୍ତ୍ରକୁ ସଂଯୋଗ କରାଯାଇଛି। ଗାୟତ୍ରୀ ମନ୍ତ୍ରରେ ଜଳ, ସ୍ଥାନ, ମନ, ଶରୀର ଦେବତାମାନେ ପବିତ୍ର ହୁଅନ୍ତି। ଅପବିତ୍ରକୁ ପବିତ୍ର କରିବା ପାଇଁ କେବଳ ମାତ୍ର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। କୌଣସି ମନ୍ତ୍ର ନ ଜାଣି କେବଳ ଗାୟତ୍ରୀ ମନ୍ତ୍ରରେ ଦେବତାମାନଙ୍କୁ ପୁଷ୍ପ, ଚନ୍ଦନ, ଧୂପ, ଦୀପ ଓ ନୈବେଦ୍ୟ ଦିଆଯାଇପାରେ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଆପଣମାନେ ନିତ୍ୟ ପାଠ କରନ୍ତୁ। ନିଶ୍ଚୟ ଆପଣମାନଙ୍କ ଗୃହ ଶାନ୍ତି ଶୃଙ୍ଖଳା, ସୁଖ ଶାନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ମଙ୍ଗଳମୟ ହେବ ଆପଣମାନଙ୍କ ଜୀବନ।